ଅବସ୍ଥାରେ କାହ୍ନୁଗୁଡା ଗ୍ରାମ। ନିର୍ବାଚନ ପୂର୍ବରୁ ଯଦି ବ୍ରିଜ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ଭୋଟ ବର୍ଜନର ଧମକ ଦେଲେ ଗ୍ରାମବାସୀ। ରାୟଗଡା ଜିଲା କାଶିପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁଗୁଡା ଗ୍ରାମ। ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ଯାଏ ଭଲ ରାସ୍ତାଟିଏ ନାହିଁ। କାହ୍ନୁଗୁଡା ଗ୍ରାମକୁ ଯିବାକୁ ହେଲେ ଗୋଟିଏ ନାଳ ପାରି ହୋଇ ଯିବାକୁ ପଡ଼େ। ଆଉ ଆଜି ଯାଏ ଏହି ଗ୍ରାମକୁ ଗୋଟିଏ ପୋଲ ନାହିଁ, ଯାହାଫଳରେ ଏହି ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଗ୍ରାମରେ ପାନୀୟ ସମସ୍ୟା ଲାଗି ରହିଛି। 2 ବର୍ଷ ତଳେ ସେହି ନାଳ ପାରି ହେବା ସମୟରେ ଜଣେ ଲୋକ ମଧ୍ୟ ପାଣିରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ବହୁବାର ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଆଜି ଯାଏ ଗୋଟିଏ ପୋଲ ନିର୍ମାଣ ହୋଇପାରୁନାହିଁ। ଭୋଟ ସମୟ ହେଲେ ନେତାମାନେ ବହୁତ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି, କିନ୍ତୁ ନିର୍ବାଚନ ଜିତିବା ପରେ ସେହି ସବୁ ପ୍ରତିଶ୍ରୁତି ପାଣିରେ ଭାସିଗଲା ପରି ହେଉଛି। ଏହା ସହିତ ବର୍ଷା ଦିନ ହେଲେ ଏହି ନାଳରେ ବହୁତ ପାଣି ହୋଇଯାଏ। ଏହି ସମୟରେ ପିଲା ପାଠ ପଢ଼ିବା ପାଇଁ ମଧ୍ୟ ଯାଇପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ଷା ଦିନ ହେଲେ ଏହି କାହ୍ନୁଗୁଡା ଗ୍ରାମ ଲୋକମାନେ ବାହାରକୁ କାମ ପାଇଁ ମଧ୍ୟ ଯାଇପାରୁନାହାନ୍ତି କି ରାସନ ଜିନିଷ ଆଣିବା ପାଇଁ ଯାଇପାରୁନାହାନ୍ତି, ଯାହାଫଳରେ ବର୍ଷା ମାସ ହେଲେ ସେହି ଗ୍ରାମର ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ଯଦି ଏହି ବର୍ଷ ନିର୍ବାଚନ ପୂର୍ବରୁ ପୋଲ କାର୍ଯ୍ୟ ଆରମ୍ଭ କରାନଯାଏ, ତାହେଲେ ଏହି ବର୍ଷ କେହି ହେଲେ ଭୋଟ ଦେବୁ ନାହିଁ, ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିବୁ ବୋଲି କାହ୍ନୁଗୁଡା ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମରେ 120ଟି ପରିବାର ବସବାସ କରୁଛନ୍ତି। ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି, କିନ୍ତୁ ଏହି ଗ୍ରାମରେ ଫେଲ୍ ମାରିଥିବା ପୁରା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କେବେ ସରକାରଙ୍କ ନଜର ପଡ଼ିବ ଏହି ଅବହେଳିତ କାହ୍ନୁଗୁଡା ଗ୍ରାମକୁ, ତାହା ଦେଖିବାକୁ ଖାଲି ବାକି ରହିଲା। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୋଉ ଗାଁ ତମର?
କାହ୍ନୁଗୁଡ଼ା।
ଭାଇ, କଣ ଅସୁବିଧା ହଉଛି ତମ ଗାଁର?
ବ୍ରିଜ ଅସୁବିଧା, ରାସ୍ତା ବି ଅସୁବିଧା।
କେମିତି?
ଯଦି 4 ମାସରେ ନାଇକି ନଦୀରେ ଯିବାଟା ବା କୁଆଡ଼େ ଯିବାଟା ନାଇଁନି। ଚାରିଆଡ଼େ ଯେମିତିକି ଆମ ଗାଁରେ ଯେଉଁଟା ସ୍କୁଲ ଗୋଟେ ବାଉଣ୍ଡ୍ରି ହେଉଛି ନାଇକି, ସେ ପ୍ରକାର ହେଇକରି ଚାରିଆଡ଼େ ନଦୀ ସେମିତି ବାଉଣ୍ଡ୍ରି ହେଇଯାଇଛି। ଆମେ ଯଦି ଗୋଟେ ପେସେଣ୍ଟକୁ ଯଦି ବାହାରକୁ ନେବା ବୋଇଲେ ଏପାରି ବୋହିକି ନେଇକରି ସେପାରି ବୋହିକି ନେଉଛୁ। ସେଠି ସେତିକି ବେଳକୁ ଡକାଇଲେ ବି କିଏ ଆସୁନାହାନ୍ତି କି ଏନା ବି ଏଠି ରହୁନାହାନ୍ତି। ଏନା କ୍ୱାର୍ଟର ମାତ୍ର ହେଇଯାଇଛି ଏଠି। ଅନାମ ରହିବା କଥା କି ସେ ସରକାର ରହୁନା କହୁନାହାନ୍ତି ନା ଏନା ବି ଏଠି ରହୁନାହାନ୍ତି। ମେଡ଼ିକାଲରେ ନା ମାତ୍ର ମେଡ଼ିକାଲ ହେଇଯାଇଛି। ରାସ୍ତା ପାଇଁ ଆସୁନାହାନ୍ତି ନା ବ୍ରିଜ ନ ହେଇଥିବାରୁ ଆସୁନାହାନ୍ତି ନା।
ରାସ୍ତା ପାଇଁ ଦେଖିକି ଜଣେଇଛନ୍ତି କି ଆପଣମାନେ?
ହଁ, ଆମେ ଜଣାଇଛୁ ଜିଲ୍ଲାପାଳଙ୍କୁ ପାଖରେ ଦୁଇଥର ଯାଇଛୁ। ତାପରେ ଆମର ଏବେ ବିଧାୟକ ତାଙ୍କେ ଏବେ କହୁଛନ୍ତି।
ବିଧାୟକ କିଏ?
ମକରନ୍ଦ ମୁଦୁଲି। ଏବେ ବର୍ତ୍ତମାନ ହେଇଛି ଏ ବ୍ରିଜ ପାଇଁ ବଡ଼ ଖୋଲା ସାରିଛି। ଏବେ ଟେଣ୍ଡର ପଡ଼ିଛି କି ନ ପଡ଼ିଛି, ଆମେ ସେ କଥା ଜାଣିନୁ।
ହେଉଛି କୃଷ୍ଣଚନ୍ଦ୍ର ମାଝୀ, ମୋ ଗାଁ ହେଉଛି କାନୁଗୁଡ଼ା।
କୁହ ଭାଇ।
ଦେଖନ୍ତୁ ଆଜ୍ଞା, ଆମର ଗାଁରେ ବହୁତ ସମସ୍ୟା ଅଛି। ପ୍ରଥମରେ ହେଲା ଆମର ପିଇବା ପାଣି ବି ନାହିଁ, ଆଉ ଦ୍ୱିତୀୟରେ ହେଲା ଆମର ରାସ୍ତାଘାଟ ବି ନାହିଁ। ଦେଖନ୍ତୁ ଆଜ୍ଞା, ଏମିତି ଅବସ୍ଥାରେ ଅଛୁ ଆମେ। ଆଉ ଆମ ପିଲାମାନେ ବର୍ଷା 4 ମାସରେ ଗୋରଖପୁର ଗୋଟେ ହାଇସ୍କୁଲ ଅଛି, 10 କି 15 ଜଣ ଭିତରେ ପିଲାମାନେ ପଢ଼ୁଥିବେ, କିନ୍ତୁ ବର୍ଷା ମାସରେ ନଦୀ ନ ପାର ହେଇକି ଗାଁରେ ବି ରହିଯାଉଛନ୍ତି। ଏତିକି ବି ଆମର ଅସୁବିଧା। ଆମେ ଏଜୁକେସନ୍ ହେବୁ ବୋଲେ ଏଜୁକେସନ୍ ବି ମିଳୁନାହିଁ, ସେମିତି ପାଠ ବି ପଢ଼ି ପାରୁନାହାନ୍ତି ଆମର ପିଲାମାନେ ଏ ରାସ୍ତାଘାଟ ନଥିବା ଯୋଗୁଁ। ଦେଖନ୍ତୁ ଆଜ୍ଞା, ଆମେ ସରକାରକୁ ବି କେତେ, ଦେଖନ୍ତୁ ଆଜ୍ଞା, ଆମେ ସରକାରକୁ କେତେ କହିଲୁଣି, ଆମେ ବିଡ଼ିଓଙ୍କ ପାଖକୁ ବି ଗଲୁଣି ଆଉ କଲେକ୍ଟରଙ୍କ ପାଖକୁ ବି ଗଲୁଣି। ଆମର କିଛି ଆମର ଏ ରାସ୍ତାଘାଟ ବି ସୁବିଧା ଦେଉନାହାନ୍ତି। ସେଥିରେ ବି ଆମେ ବର୍ଷା ମାସରେ ସେଇ 2 ବର୍ଷ ତଳେ ଗୋଟେ ଲୋକଙ୍କୁ ନେଇଗଲା, ସେଠି ବି ଆମେ ଇଏ ବିଡ଼ିଓ ବି ଇଏ ଆସିଥିଲେ, ତହସିଲଦାର ବି ଆସିଥିଲେ, କିଛି ଆମର ଇଏ ନେଲେନି, ଭଲ ପଦକ୍ଷେପ ନେଲେନି ଏ ରାସ୍ତାଘାଟ ପାଇଁ। ସେଇଟା ପାଇଁ ବୋଲିକରି ଏ ବର୍ଷ ଆମେ ଯଦି ପଞ୍ଚାୟତ ରାଜ ଇଲେକ୍ସନରେ ଆମେ ଭୋଟ ବର୍ଜନ କରିବାକୁ ଚାହୁଁଛୁ ରାସ୍ତାଘାଟ ନହେଲେ।